ପୁଣି ମାନବିକତା ଦେଖାଇଲେ ମୁଖ୍ୟମନ୍ତ୍ରୀ। ନୂଆ ଜୀବନ ପାଇବେ ସମ୍ବଲପୁରର ଶ୍ରୀତମ ବେହେରା। ଚିକିତ୍ସା ପାଇଁ ମିଳିଲା ଆର୍ଥିକ ସହାୟତା। ଦୁଃଖୀ ଓ ଅସହାୟ ପରିବାରକୁ ମିଳିଲା ଆଶାର ଆଲୋକ। ସମ୍ବଲପୁର ଚିପିଲିମାର ଶ୍ରୀତମ ବେହେରା ଡିଏମ୍ଡି ଡିଜିଜ୍ ବା ମାଂସପେଶୀ ରୋଗରେ ପୀଡ଼ିତ ଥିଲେ। ପ୍ରତିଦିନ ବୁର୍ଲାରେ ଡାୟାଲିସିସ୍ କରିବାକୁ ପଡୁଥିଲା। ତାଙ୍କର ଚିକିତ୍ସା ପଛରେ ସରିଯାଇଥିଲା ଘରର ସବୁ ସମ୍ପତ୍ତି। ଶ୍ରୀତମ ରୋଗରେ ପୀଡ଼ିତ ହେବା ପରେ ପରିବାର ଏକ ପ୍ରକାର ଭାଙ୍ଗି ପଡ଼ିଥିଲା। ହେଲେ ଦେବଦୂତ ସାଜି ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10 ଲକ୍ଷ ଟଙ୍କା ପାଇବା ପରେ କୃତଜ୍ଞତା ଜଣାଇଛନ୍ତି ଶ୍ରୀତମଙ୍କ ପରିବାର ଓ ସ୍ଥାନୀୟ ଲୋକେ, ଯାହାକୁ ନେଇ ଶ୍ରୀତମଙ୍କ ମୁହଁରେ ବି ହସ ଫୁଟିଛି।
ଆଜି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡଠୁ 10 ଲାକ୍ସରୁ ସହାୟତା ରାଶି ଦିଆଯାଇଛି ଶ୍ରୀତମ ବେହେରାକୁ, ଯାହାକୁ ମସ୍କ୍ୟୁଲର ଡିଷ୍ଟ୍ରଫିରୁ ପ୍ରୋବ୍ଲେମ୍ ଅଛି। ଏଇଟା ଗୋଟେ ଜେନେଟିକ୍ ଇସ୍ୟୁ ଅଛି ଏବଂ ତାଙ୍କର ଫର୍ଦର ଟ୍ରିଟମେଣ୍ଟରେ ଏ ରାଶିଟା ସାହାଯ୍ୟ ହେବ, ସେଟା ଆମର ଆଶା ଅଛି।
ଏଥିରେ ବହୁତ ଖୁସି ଆଉ ଦୁଃଖ ଯେ ପୁଅ ମୋର ଠିକ୍ ହେଇପାରିଲାନି। ଏଇଟା ଜେନେଟିକ୍ ଡିଜିଜ୍ ସହାୟତା ପାଇଁ ଖୁସି, ବହୁତ ଖୁସି। ଏହାଦ୍ୱାରା ମୋ ପୁଅର ଟ୍ରିଟମେଣ୍ଟ ହେଇପାରିବ।
ରାଜ୍ୟ ସରକାରଙ୍କୁ ପତ୍ର ଲେଖି ସହାୟତା ମାଗିଥିଲେ ଶ୍ରୀତମଙ୍କ ପରିବାର, ଯାହାକୁ ନେଇ ତତ୍ପରତା ଦେଖାଇଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେଇଛନ୍ତି। ସହାୟତା ପାଇବା ପରେ ପରିବାରର ମୁହଁରେ ଚିକିତ୍ସା ପାଇଁ ଏକ ପ୍ରକାର ଆଶା ସଞ୍ଚାର ହୋଇଛି।
ବହୁତ ଖୁସି ଲାଗଲା ଆଜ୍ଞା ଶୁନିକରି, ନବୀନ ସରକାର ଯେନ୍ ଇଟା ସହଯୋଗ କରିଛନ୍, और ଆମେ ଆଶା ବି କରୁଛୁଁ କି ଆଗାମୀ ଦିନରେ ବି ସେ ଏନ୍ତା କାମ କରିବେ, ଯେନ୍ଟାକି ବହୁତ ଲୋକ, ନିରୀହ ଲୋକ ଯେନ୍ମାନେ ଅଛନ୍ ପୋଲିଓଗ୍ରସ୍ତ, ସେମାନେ ସହାୟତା ପାଇବେ।
ସହାୟତା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରର ଶ୍ରୀତମ ବେହେରାକୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଦିଆଗଲା 10 ଲକ୍ଷ ଟଙ୍କା, ଯାହାକୁ ନେଇ ବେଶ ଖୁସି ଶ୍ରୀତମଙ୍କ ପରିବାର। ଆଉ ଏଇଥିପାଇଁ ତ ସବୁଠି ପ୍ରଶଂସିତ ଆମ ରାଜ୍ୟ ସରକାର। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।